ଆଜି ସାରା ଭାରତ ପାଳୁଛି ରଙ୍ଗର ପର୍ବ ହୋଲି। ଯେତେବେଳେ କହିବା, ଏହା ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିଲା। ରାଧାକୃଷ୍ଣ ଯେତେବେଳେ ତାଙ୍କର ହୋଲି ଖେଳିଥିଲେ, ଫଗୁ ଖେଳିଥିଲେ ଏବଂ ଗୋପଙ୍ଗାନମାନଙ୍କ ସହିତ ଫଗୁ ଖେଳିଥିଲେ, ବୃନ୍ଦାବନରୁ ଆରମ୍ଭ ହୋଇଥିଲା ଏ ରଙ୍ଗର ପର୍ବ ହୋଲି। ଆଉ ଏ ପର୍ବ ଦ୍ୱାପର ଯୁଗରୁ ଚାଲି ଆସିଛି। ଆଜି ବି ସାରା ଓଡ଼ିଶା ପାଳୁଛି, ସାରା ଭାରତବର୍ଷ ପାଳୁଛି ହୋଲି। ଏଇ ରଙ୍ଗର ପର୍ବ ହୋଲି, ପ୍ରେମର ପ୍ରତୀକ ହେଉଛି ରଙ୍ଗ। ଯଦି କହିବା ପୁରା ମାହୋଲ କହିବା, କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ମାହୋଲ ବର୍ତ୍ତମାନ ସରଗରମ ରହିଛି। ଘରେ ଘରେ ପିଠାପଣାଠୁ ଆରମ୍ଭ କରି ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଛି। ଆଉ ବିଶେଷ କରି ଯୁବପିଢ଼ିମାନେ ରଙ୍ଗକୁ ବେଶ ମଜା ମଜଲିସରେ ପାଳନ କରୁଛନ୍ତି। ଆମେ ଯିବା, ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ବଛରେଇଠାରେ ରହିଛୁ। ଆମେ ଆଲୋଚନା କରିବା, ଆମ ସହିତ ଅନେକ ଯୁବକ ବନ୍ଧୁମାନେ ରହିଛନ୍ତି। ଗୀତ ବଜାଇବାଠୁ ଆରମ୍ଭ କରି ନାଚ ଗୀତରେ ମସଗୁଲ ରହୁଛନ୍ତି ଏବଂ ରଙ୍ଗ ଖେଳୁଛନ୍ତି। ଆଉ ରଙ୍ଗର ପର୍ବ, ପ୍ରେମର ପ୍ରତୀକ ରଙ୍ଗର ପର୍ବକୁ ହୋଲିକୁ ବେଶ ପାଳନ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ସାରା ଭାରତ ପାଳୁଛି ରଙ୍ଗର ପର୍ବ ହୋଲି। ତାରି ଭିତରେ ଆମେ ଦେଖିଛେ ଦ୍ୱାପର ଯୁଗରୁ ଏ ଯେ ପରମ୍ପରା ଆରମ୍ଭ ହୋଇଛି। ଦ୍ୱାପର ଯୁଗରେ ରାଧାକୃଷ୍ଣ ଯେତେବେଳେ ଫଗୁ ଖେଳିଥିଲେ, ସେ ସମୟରୁ ଆରମ୍ଭ ହୋଇଛି। ଆଜି କେତେ ଖୁସି ଅଛନ୍ତି ଆଉ କେମିତି ଲାଗୁଛି ଆଉ କିଭଳି ପାଳନ କରୁଛନ୍ତି ହୋଲିକୁ?
ନାଇଁ, ଆମେ ଆଜି ଆପଣଙ୍କ ମାଧ୍ୟମରେ ଏଇ ହୋଲି ଖେଳରେ ମୋର ସବୁ ପଞ୍ଚାୟତବାସୀ, ମୋର ଏ ମାର୍ଶାଇ ବ୍ଲକ ସମସ୍ତ ଅଧିବାସୀଙ୍କୁ ମୁଁ ମୋର ଶୁଭତା ଏବଂ ଶୁଭକାମନା ଜଣାଉଛି। ହୋଲି ଖେଳ ଗୋଟେ ଭାଇଚାରା ଏବଂ ପ୍ରେମର ପ୍ରତୀକ। ଭଗବାନ ଶ୍ରୀକୃଷ୍ଣ ମାତା ରାଧାଙ୍କର ଯେଉଁ ଫଗୁ ଖେଳର ଉତ୍ସବକୁ ଆଜି 2 ବର୍ଷ ପରେ, କରୋନାର 2 ବର୍ଷ ପରେ ଆମେ ଯେଉଁ ଆଜି ପାଳନ କରୁଛୁ, ସମସ୍ତେ ଉତ୍ସବ କରୁ। ସମସ୍ତ ଯୁବବନ୍ଧୁମାନେ ଆମେ ଆଜି ଆମର ଏଇ ବଛେରୀ ପଞ୍ଚାୟତର ଆଶ୍ରମ ପାଖରେ ସମସ୍ତେ ଆଜି ଏକଜୁଟ ହେଇଛୁ। ବହୁ ସଂଖ୍ୟାରେ ଆମେ ଏକଜୁଟ ହେଇଛୁ। ସମସ୍ତେ ଆଜି ଭାଇଚାରା ମଧ୍ୟରେ ଏକତା ଭାବରେ ସମସ୍ତଙ୍କର ଶୁଭକାମନା କରି ଆମର ଏହି ଖେଳ ନାଚ ଗୀତ ମସଗୁଲରେ ସମସ୍ତଙ୍କର ଶୁଭକାମନା କରୁଛି ମୁଁ ଆଜି ଏହି ଅବସରରେ ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ସମସ୍ତଙ୍କର ଶୁଭକାମନା କରୁଛନ୍ତି। ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି, ଆଲୋଚନା କରିବା। ରଙ୍ଗର ପର୍ବ ହୋଲି, ଆଜି ପ୍ରେମର ପ୍ରତୀକ ମଧ୍ୟ ହୋଲି। ଆଜି କିଭଳି ପ୍ରେମ ବାଣ୍ଟୁଛନ୍ତି, ଭାଇଚାରା କିଭଳି ବାଣ୍ଟୁଛନ୍ତି?
ସମସ୍ତ ଜନସାଧାରଣଙ୍କୁ ହୋଲିର ଶୁଭେଚ୍ଛା। ଆମେ ଅବିଭକ୍ତ ବଛରେଇ ପଞ୍ଚାୟତର ସମସ୍ତ ଯୁବବନ୍ଧୁ ଆମର ଯେ ଦଳବଳ ନିର୍ବିଶେଷରେ ଆଜି ବାଲିକୁଦା ଯଜ୍ଞମୂଳିଆଠାରେ ହୋଲି ଉତ୍ସବ ପାଳନ କରୁଅଛୁ ଏବଂ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ଏଠାରେ ସମସ୍ତେ ହୋଲିର ପର୍ବକୁ ମଜା ନିଅନ୍ତୁ।
ଆଉ ଜଣେ ମୁରବୀ ଲୋକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଜୀବନରେ ଅନେକ ହୋଲିକୁ ଅତିକ୍ରମ କରିଛନ୍ତି। ଏଇଠି ବିଗତ ଦିନରେ 2 ବର୍ଷ ହେଲା ହୋଲି ବନ୍ଦ ଥିଲା, ପ୍ରାୟତଃ ଖେଳ ଫିକା ପଡ଼ିଥିଲା, କିନ୍ତୁ ଆଜି ମାହୋଲ ଟିକେ ଅଲଗା ରହିଛି।
ଯାହା ହଉ, ଆଜି ବହୁତ ଆନନ୍ଦର ଉତ୍ସବ ଆମ ଓଡ଼ିଶାରେ ହେଉଛି ପର୍ବ। ଆଜି ହୋଲି ପର୍ବ ବହୁତ ଖୁସିର ସହ ପାଳନ କରୁଛୁ। 2 ବର୍ଷ କାଳ ଆମେ ହୋଲି କିଛି ଜାଣିନଥିଲୁ, ଭଗବାନଙ୍କର ଥିଲା କିଛି ଚକ୍ରାନ୍ତ। ତେଣୁ ଆଜି ଆମେ ବହୁତ ବହୁତ ଖୁସି।
ଭାଇଚାରା ବାଣ୍ଟି ହେଉଛି।
ଭାଇଚାରା ବାଣ୍ଟି ହେଉଛୁ ଏବଂ ଭାଇ ଭାଇ ଭିତରେ ବହୁତ ସୌହାର୍ଦ୍ଦ୍ୟ କରି ଆମେ ଆନନ୍ଦ ପାଳନ କରୁଛୁ।
ଦେଖନ୍ତୁ ରାକେଶ ବାବୁ, କେନ୍ଦ୍ରାପଡ଼ା ସହର କଥା କହିବା, ପୁରା ଭାରତବର୍ଷର କୋଣ ଅନୁକୋଣରେ ବର୍ତ୍ତମାନ ହୋଲି ଉତ୍ସବ ସେଲିବ୍ରେସନ୍ କରୁଛନ୍ତି। ହିନ୍ଦୁ ଭାଇ, ମୁସଲିମ ଭାଇ, ସବୁ ଯେଉଁ ହିନ୍ଦୁ, ଖ୍ରୀଷ୍ଟିଆନ, ସବୁ ସମ୍ପ୍ରଦାୟର ଭାଇମାନେ ଏକତ୍ରିତ ହୋଇଛନ୍ତି। ଏବଂ କହିବା ଏ ଯେଉଁ ପର୍ବଟି ରହିଛି ବନ୍ଧୁବର୍ଗର ପର୍ବ। ଅନ୍ୟ ପ୍ରକାର କହିବା, ଯଦି ଜଣେ ଶତ୍ରୁ ମଧ୍ୟ ଆଜି ବନ୍ଧୁର ହାତ ମିଳାଇଥାଏ, କାହିଁକି ଇଏ ରହିଛି ହୋଲି ଉତ୍ସବ। ତେବେ ନିଶ୍ଚିତ ଭାବେ ଆମେ ମଧ୍ୟ ସେଲିବ୍ରେସନ୍ କରୁଛୁ। ଆମେ ମଧ୍ୟ ଆଶା ରଖିବା ଆଜିର ଯେଉଁ ପବିତ୍ର ହୋଲିଟି ସମସ୍ତଙ୍କ ପାଇଁ ଆଣିଦେଉ, ସୁଖ ଶାନ୍ତି ଆଣିଦେଉ, ଏତିକି କାମନା କରିବା।
ନିଶ୍ଚିତ। ଆଉ ଗୋଟେ କଥା, ଆପଣଙ୍କ ଆମେ ତତ୍ତ୍ୱ ଭିତରକୁ ଟିକେ ଯିବା। ଯେତେବେଳେ ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିଲା, ହୋଲିର ମାହୋଲ ଆରମ୍ଭ ହୋଇଥିଲା, ଆଜି ସେ ଯେଉଁ ରାଧାକୃଷ୍ଣଙ୍କର ପ୍ରେମ ଥିଲା, ସେଇ ପ୍ରେମରୁ ଆରମ୍ଭ ହୋଇଥିଲା ରଙ୍ଗ ଖେଳ ଆଉ ଫଗୁ ଖେଳିଥିଲେ ସେତେବେଳେ ଜୟ ଶ୍ରୀ ରାଧାକୃଷ୍ଣ। ଆଜି ମଧ୍ୟ ଆପଣମାନେ ଖେଳୁଛନ୍ତି, ସେଇ ପ୍ରେମର ଭାବନା, ସେଇ ଆଧ୍ୟାତ୍ମିକ ପରିବେଶ ରହୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ଜୀବନରେ ଯୌବନ ଆସିଛି, ପ୍ରେମ ମଧ୍ୟ ଆସିଛି, ଭଲ ପାଇବା ମଧ୍ୟ ଆସିଛି। ଆଜି ମଧ୍ୟ ଗ୍ରାମାଞ୍ଚଳରେ ଅନେକ ଯୁବପିଢ଼ିମାନେ ପ୍ରେମ ନିବେଦନ କରିଥାନ୍ତି। କିଏ ସାଧା ପାନ ଦେଇଥାଏ, କିଏ ରଙ୍ଗ ହୋଲି ଲାଗିଥାଏ, ଭାଉଜମାନଙ୍କୁ ଦିଅରମାନେ ଲଗେଇଥାନ୍ତି, ଅଜା ନାତିର ସମ୍ପର୍କ, ନାତୁଣୀର ସମ୍ପର୍କ, ଏମିତି ଅନେକ କିଛି ଥାଏ। ଆଜିର ଯେଉଁ ପ୍ରେମ ଦିବସଟି ନିଶ୍ଚିନ୍ତ ଭାବେ କହିବା, ଏଠି ଆଜି ଗୋଟେ ପ୍ରକାର ଇଂରାଜୀ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଏ। ଆଜି ହୋଲି ଉତ୍ସବ ପ୍ରେମର ଦିବସକୁ କୁହାଯାଏ।
ଏ ବର୍ଷ ଆମେ ହୋଲି ବଡ଼ ଧୁମଧାମରେ ଆମେ ବଛରେଇ ପଞ୍ଚାୟତ, ବନ୍ଦକଟା ପଞ୍ଚାୟତ ସମସ୍ତେ ମିଶି ଏଇଠି ଭାଇମାନେ କର୍ମୀ, ସବୁ କର୍ମୀମାନେ ବସିକିରି ଏଠି ଆଜି ହୋଲି ପାଳନ କରୁଛୁ। ଆମେ ବହୁତ ଖୁସି ଅଛୁ।
ଇଏ ତ ଆମ ହିନ୍ଦୁ ପରମ୍ପରାର ଏକ ବହୁତ ପୁରାତନ ମାନେ ମହୋତ୍ସବ। ଆକୁ ଆମ ଭାଇଚାରା ନେଇକରି ସମସ୍ତେ ହୃଦୟକୁ ହୃଦୟ ମିଶାଇକିରି ଏ ରଙ୍ଗ ମହୋତ୍ସବ ପାଳନ କରିବା, ଇଏ ହେଉଛି ଆମର ଗର୍ବ ଓ ଗୌରବ ଓଡ଼ିଆ ଜାତିର।
ନିଶ୍ଚିନ୍ତ ଓଡ଼ିଆ ଜାତିର ଗର୍ବ ଆଉ ଗୌରବ। ଯଦି କହିବା, ସାରା ଭାରତ ବର୍ଷ ଯେତେବେଳେ ଏଇ ରଙ୍ଗର ପର୍ବ ଆଉ ପ୍ରେମର ପ୍ରତୀକ ହୋଲିକୁ ପାଳନ କରୁଛନ୍ତି, ତାରି ଭିତରେ ଗୋଟିଏ ଭାଇଚାରାର ସମ୍ପର୍କ, ସୁସମ୍ପର୍କ ଗଢ଼ି ଉଠୁଛି। ଏଠି ସମସ୍ତେ ଏକକାର ହୋଇଛନ୍ତି। ଆଉ ଯେତେବେଳେ କହିବା ଆମେ ଯେତେବେଳେ ଦ୍ୱାପର ଯୁଗରୁ ଏଇ ରଙ୍ଗ ଖେଳ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ତାହା ସୁରୁଖୁରୁରେ ଚାଲିଛି। ଯେ କରୋନା 2 ବର୍ଷ ଧରି ଫିକା ପକାଇଥିବା ବେଳେ ଏ ବର୍ଷ ବେଶ ମସଗୁଲ ହୋଇଛନ୍ତି କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।